ଯୁଆଡ଼େ ଅନାଇବେ ସିଆଡ଼େ କଦଳୀ ଚାଷ। ପୁଣି ଜୈବିକ ଉପାୟରେ ହେଉଛି ଚାଷ। କୋରାପୁଟ କୋଟିଆ ପଞ୍ଚାୟତର ପ୍ରାୟ ସବୁ ଗାଁରେ ହୋଇଛି କଦଳୀ ଚାଷ। ପାହାଡ଼ ପାଦଦେଶରେ ଶୋଭା ପାଉଛି ଶହ ଶହ କଦଳୀ ଗଛ। ଦିନରାତି ଏକ କରି କଦଳୀ ଚାଷ କାମରେ ଲାଗିପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ହେଲେ ଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନି। ପରିବାର ପ୍ରତିପୋଷଣ ପାଇଁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଦଲାଲଙ୍କୁ ବିକ୍ରି କରୁଛନ୍ତି। ସେ ଆନ୍ଧ୍ର ବ୍ୟବସାୟୀ ହୁଅନ୍ତୁ କିମ୍ବା ସ୍ଥାନୀୟ ବେପାରୀ, ଚାଷୀଙ୍କଠାରୁ କମ୍ ଦରରେ କିଣି ବଜାରରେ ଚଢ଼ା ଦରରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ଏମିତିକି ଆନ୍ଧ୍ର ବେପାରୀ ରାତି ପାହିଲେ ଚାଷୀଙ୍କ ଘରେ ପହଞ୍ଚି ଯାଉଛନ୍ତି ଆଉ ବାହାର ରାଜ୍ୟ ଏବଂ ଜିଲ୍ଲାକୁ ଚାଲାଣ କରୁଛନ୍ତି କୋଟିଆ କଦଳୀ।
ହାଟକୁ ବି ନେଉଛନ୍ତି, ଲୋକ ବି ନେଉଛନ୍ତି ଆଜ୍ଞା ଆସିକରି। ରେଟ୍ କ'ଣ ଆଜ୍ଞା, ଶସ୍ତା ବୋଲା ପୁରା ତ କରୁଛନ୍ତି, ଆଉ କିସ୍ କରିବୁ? ସେ ମାର୍କେଟ ଥିଲେ ମିଶା ଆମକୁ କମାଇ କରିବା ନେଉଛନ୍ତି।
ନିଜେ ଚାଷ କରୁଛୁ, ମାତ୍ର ବିକିବାକୁ ହାଟ ଆମକୁ ଅସୁବିଧା ହେଉଛି। କାହିଁକି ବୋଲେ ହାଟକୁ ନେବା ପାଇଁ କୁନ୍ଦିଲି ହାଟକୁ ନେବାକୁ ପଡ଼ୁଛି। ଯଦି ଆମକୁ ପାଖରେ ଯଦି ହାଟ ଯଦି ହେଇଥାନ୍ତା, ଆମକୁ ସୁବିଧା ବି ହେଇଥାନ୍ତା।
ହାଟ ହେଇଥିଲେ ବହୁତ ଭଲ ହେଇଥାନ୍ତା ଏବଂ ସମସ୍ତେ ସୁବିଧା ବି ପାଇଥାନ୍ତେ ଏବଂ ସେମାନେ ସୁବିଧାର ଲାଭ ବି ଉଠେଇ ପାରିଥାନ୍ତେ। ତାଙ୍କର ଜୀବନ ଜୀବିକା ବଞ୍ଚେଇବା ପାଇଁ ବୋଲିକି ସେମାନେ ବହୁତ ଯେଉଁଠି ବି ଦେଖିଲେ ବି କଦଳୀ ଲଗାଇଥିବ ଏବଂ କଦଳୀ ବହୁତ କମ୍ ଦରରେ ବିକି ଦେଉଛନ୍ତି।
କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଞ୍ଚଳର ଜଳବାୟୁ ଚମ୍ପା ଓ ବନ୍ତଳ ଭଳି କଦଳୀ ଚାଷ ପାଇଁ ବେଶ୍ ଉପଯୋଗୀ। ବିଶେଷ କରି ଦେଓମାଳି ଏବଂ କୋଟିଆ ପଞ୍ଚାୟତର ଗାଁ ଗାଁରେ କଦଳୀ ଚାଷ ହୁଏ। ସ୍ୱାଦ ଓ ଆକାରରେ ରାଜ୍ୟର ଅନ୍ୟ କଦଳୀ ତୁଳନାରେ ବେଶ୍ ଚାହିଦା ରହିଛି। କୋଟିଆରୁ ଟନ୍ ଟନ୍ କଦଳୀ ଆନ୍ଧ୍ର ସହ ଓଡ଼ିଶାର ବିଭିନ୍ନ ବଜାରକୁ ଯାଉଥିବା ବେଳେ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ଏପଟେ ଓରମାସର ସିଇଓ କହିଛନ୍ତି, କଦଳୀକୁ ପ୍ରକ୍ରିୟାକରଣ କରାଯାଇ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାଯିବ।
ଯେଉଁଟା ଦେଶୀ କଦଳୀ କୋରାପୁଟରେ ବିକ୍ରି ହେଉଛି, ସେଟା ଅର୍ଗାନିକ୍ କଦଳୀ। ସେଥିରେ ଯେକୌଣସି ପ୍ରକାର ଟେଷ୍ଟ କରିଦିଅନ୍ତୁ, ସେଥିରୁ କୌଣସି କେମିକାଲ ବାହାରିବ ନାହିଁ। କାହିଁକିନା ସେଟା ପାହାଡ଼ ଡଙ୍ଗରରେ ହେଉଛି ଆଉ ସେଥିରେ କୌଣସି ଜିନିଷ ସେମାନେ ପକାନ୍ତି ନାହିଁ। ଏଇଟା ଗୋଟେ ମାନେ ଯଦି ୟାକୁ ଭଲ ଭାବରେ ବଜାରୀକରଣ କରାଯିବ, ତେବେ ଏହାର ମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଦେଖାଯିବ ଆଉ ଏହାର ଇଏ ମଧ୍ୟ କଷ୍ଟ ମଧ୍ୟ ବେଶୀ ବୃଦ୍ଧି ପାଇବ।
ଅର୍ଗାନିକ୍ ୱେରେ ସେ କଲ୍ଟିଭେସନ୍ ହେଉଛି, ସେଥିଲାଗି ଅର୍ଗାନିକ୍ ୱେରେ ଆମର ଯେଉଁ ମଲ୍ ଅଛି, ମଲ୍ରେ କିଛି ଲିଙ୍କେଜେସ୍ ପ୍ଲାନିଂ ଅଛି। ତା ସହିତ ଯେଉଁ କଦଳୀର ଯେଉଁ ୱେଷ୍ଟ ଅଛି, ୱେଷ୍ଟ ମେଟେରିଆଲରୁ ବି କିଛି ପ୍ରୋସେସିଂ କରିକି ପ୍ରଡ଼କ୍ଟ ପ୍ରିପେୟାର କରିବା ପାଇଁ ପ୍ଲାନ୍ ଅଛି।
ପୂର୍ବେ ହାଟ ଚାଲୁଥିଲା, ହାଟରେ ବିକ୍ରି ହେଇପାରୁଥିଲା। ଏବେ ହାଟ ନାହିଁ। ତେବେ ଦୂର ଦୂରାନ୍ତ ହାଟକୁ ନେଇ ବିକ୍ରି କରିବା ସମ୍ଭବ ହେଇପାରୁନି। ଓରମାସ ଯେପରି ଝାଡ଼ୁ ତେନ୍ତୁଳି କିଣୁଛି, ସେପରି କଦଳୀକୁ କିଣୁ, ନହେଲେ ପ୍ରକ୍ରିୟାକରଣ ବଜାରୀକରଣର ବ୍ୟବସ୍ଥା କରନ୍ତୁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। କୋଟିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।